ହାଇ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମେହେନ୍ଦି ତ ଲାଗିଲା ଚିକିଙ୍କ ହାତରେ। ସବୁ ଷଡ଼ଯନ୍ତ୍ର ଆଉ ଚକ୍ରାନ୍ତକୁ ପାର କରି ଗୁଣ୍ଡାମାନଙ୍କୁ ପରିବାରକୁ ମୁକୁଳେଇ ସମସ୍ତଙ୍କ ଠାରୁ ମେହେନ୍ଦି ଲାଗିଲା ଚିକିଙ୍କ ହାତରେ। ଆଉ ଏବେ ଲାଗିବ ହଳଦୀ ବି ଚିକିଙ୍କ ହାତରେ। ଆପଣମାନଙ୍କୁ କ'ଣ ଲାଗୁଛି? ସତରେ କ'ଣ ରାମଙ୍କ ନାଁର ହଳଦୀ ଲାଗିପାରିବ ଚିକିଙ୍କ ହାତରେ? ଜେଜେମା ଯେତେବେଳେ କହିଛନ୍ତି, ମେହେନ୍ଦି ସିନା ଲାଗିପାରିଲାନି, ଆଉ ହଳଦୀ ଫଙ୍କସନ୍ ନିହାତି ହେବ, ଆଉ ହଳଦୀ ଫଙ୍କସନ୍ରେ ରାମଙ୍କ ନାଁର ହଳଦୀ ତୋ ହାତରେ ଲାଗିବ ସିଆ। ଏଇ ସମୟରେ ଚିକି କ'ଣ କରୁଛନ୍ତି? ଯାଉଛନ୍ତି ବାଟରେ, ଆଉ ଯେତେବେଳେ ଫୁଲ ରାମ ତାଙ୍କୁ ପଡ଼ିବାକୁ ଯାଉଛନ୍ତି ଚିକି, ସେହି ସମୟରେ ଦୁଇ ଜଣଙ୍କର ଲଭ୍ ସିନ୍ ଆରମ୍ଭ ହେଇଯାଉଛି। ରୋମାଣ୍ଟିକ୍ ସିନ୍ରେ ଧରି ନେଉଛନ୍ତି ଚିକିଙ୍କି ରାମ। ଆଉ ରାମ ଯେତେବେଳେ ଧରି ନେଉଛନ୍ତି, ଚିକି କହୁଛନ୍ତି, ତୁମର ଏ କ'ଣ ହେଲା ଇଂଲିଶ ମିଡ଼ିୟମ୍? ତୁମେ ତ ରୁହି ସହିତ କରୁଥିଲ ନା ହଳଦୀ ବିଧି, ଆଉ ମୋ ସହିତ ତ ମେହେନ୍ଦି ବିଧି ତମର ହେଇଗଲା, ଏବେ ହଳଦୀ ବିଧି ବି କ'ଣ ମୋ ସହିତ ହବ? ତମ ଚକ୍ରାନ୍ତ, ମମି ବି ବୋଧେ ଚାହୁଁଛନ୍ତି ମୋ ସହିତ ତୁମର ହଳଦୀ ବିଧି କରିବା ପାଇଁ, ଆଉ ମମି କେବେ ବି ହେଲେ କରେଇଦେବେନି ହଳଦୀ ମେହେନ୍ଦି। ଆଉ ତୁମ ସହିତ ମୋର ବି ମ୍ୟାରେଜ ହେବ। ତୁମେ ଯେତେ ଚେଷ୍ଟା କଲେ ବି କେବେ ବି ହେଲେ ସଫଳ ହେଇପାରିବନି। ରୁହି ସହିତ ତୁମର ବିବାହ ମୁଁ କରେଇ ଦେବି ନାହିଁ। ଏ କଥାକୁ ଶୁଣି ରାମ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ପରିବାରକୁ ତ ବଞ୍ଚେଇବାକୁ ଯାଇ ଗୁଣ୍ଡାମାନଙ୍କ କବଳରୁ ବଞ୍ଚେଇଲେ ଚିକି, ଆଉ ଚିକିଙ୍କି ଭୁଲ ବୁଝିକି ଜେଜେମା ଯେତେବେଳେ ସତ କହିବାକୁ ଯାଉଥିଲେ ରୁହି ସହିତ, ରୁହି ଏ ଘରର ନାତୁଣୀ, ଶିଆ ନୁହେଁ ବୋଲି, ସେ ସମୟରେ ଚିକିଙ୍କୁ ତ ଥାପଡ଼ ମାଇଲେ। ଆଉ ରାମ ଏସବୁକୁ ଦେଖିକି ବହୁତ ରାଗି ଯାଇଥିଲେ, ହାତ ମୁଠା କରିଥିଲେ। ଆଉ ନିଧି କହିଲେ, ଭାଉଜ ଏତେ ଆମ ପରିବାର ପାଇଁ କଲେ, ଆଉ ତୁମେ ଲାଷ୍ଟକୁ thank you କହିବା ବଦଳରେ ତାଙ୍କୁ ଥାପଡ଼ ମାରିଲ। ଆଉ ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଚିକିଙ୍କର ରୁହିଙ୍କର ସବୁ ଷଡ଼ଯନ୍ତ୍ରକୁ ଫେଲ୍ କରି ରାମଙ୍କ ନାଁର ହଳଦୀ ଚିକିଙ୍କ ହାତରେ ଲାଗିବ ନିଶ୍ଚିନ୍ତ। ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଇ, ନମସ୍କାର।